ଯାଏଁ ମାନେ ମୁଁ କେତେ ପ୍ରେସରରେ ଧରିଛି, ତାକୁ ଧରି ବି ହଉନି।
ଦେଶୀ କୁକୁଡ଼ା ଆମେ ଲୋକ ବି ଚାହିଁବେ ଯେ ଦେଶୀ କୁକୁଡ଼ା ଆମେ ଦେଇପାରୁ। ସାଙ୍ଗେ ସାଙ୍ଗେ ଜାଲ ପଡ଼ିବ, ପୋଖରୀରୁ ମାଛ ମାରିକି ତାକୁ ଆମେ ସଫା କରିଦେଉଛୁ। ମାଛକୁ ସଫା କରୁ, ଛାଣିକି ତାକୁ ଝୋଳ କରିକି ଇଏ କରିକି ଦେଉଛୁ ଲୋକମାନେ। ଆମେ କେତେବେଳେ କି ଲୋକଙ୍କୁ ହଇରାଣ କରିବୁନି। ଲୋକ ଶାନ୍ତିରେ ଖାଇକି ଆମକୁ ଉପର ବାଲା ଦେବ, ଆମକୁ ଧାର୍ଯ୍ୟ ହେବ ପଇସାଟା। ଆମେ ବେଇମାନି କରିବୁନି ସାର୍। ଚିକେନ୍ ଥାଳିର ଚିକେନ୍ ରହିବ, ଛିଞ୍ଚଡ଼ା ରହିବ, ସାଲ୍ଟ ରହିବ, କଲରା ଚିପ୍ସ ରହିବ। ବାପସଲ ହୋଟେଲ ଆଜ୍ଞା, ଆମେ ତେଲ ମସଲା କମ୍, ଯେତିକି ଲୋକ ଆସୁଛନ୍ତି ଶାନ୍ତିରେ ଖାଉଛନ୍ତି।
ଇଏ ମାଲୋ!
ଗଳିଗଲେ ମାଛ ଗଳିଗଲେ ରୁଖଚାନ୍ଦି।
ଓ ଗଲା ଗଲା।
ତୁ ଆବେ ଏମିତି କାହିଁ ହଉଛୁ? ଆବେ ଏମିତି କାହିଁ ହଉଛୁ? Hello guys, welcome back to our YouTube channel. ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ମା ଅସୁରକୁମାରୀ ଢାବାରେ। ଆମେ ପୁରା ଫ୍ରେଶ୍ ମାଛ ଧରିବୁ, ମାନେ ଆମେ ଧରିବୁନି ଅବଭିୟସଲି, ଢାବାର ଓନର ସିଏ ଧରିବେ, କାରଣ ଆମକୁ ତ ପହଁରା ବି ଜଣା ନାହିଁ। ଆଉ ମାଛ ଧରିକି ତାକୁ ଗୋଟେ ବାଗେଇକି ରୋଷେଇ କରାହେଇ ଗୋଟେ ଖିଆଟା ହବ ଆଜି।
ତ ଆଜିର ଭିଡ଼ିଓଟା ଟିକେ ଲମ୍ବା ହେବାକୁ ଯାଉଛି, ପେସେନ୍ସ ରଖନ୍ତୁ, ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, କାରଣ ଯଦି ଆପଣ ଭିଡ଼ିଓର କେଉଁ ପାର୍ଟ ବି ସ୍କିପ୍ କରିଦେବେ ତ ଟୋଟାଲ ମଜାଟା ଆପଣ ପାଇପାରିବେନି। ମାଛ ପୁରା ପୋଖରୀରୁ ପୁରା ମାଛ ଧରିବାଠୁ ଆରମ୍ଭ କରିକି ମାଛ ପୁରା କାଟି ଛଡ଼ା ହେବ, ତାକୁ ରୋଷେଇ କରାହେବ, ଆମେ ଖାଇବା ଯାଏଁ ଟୋଟାଲ ଭିଡ଼ିଓର ମଜା ନିଅନ୍ତୁ, କାରଣ ଏଇଭଳିଆ ଜିନିଷ ଆପଣ ଅଲଗା କେଉଁ ଭିଡ଼ିଓରେ ମେ ବି ଦେଖିନଥିବେ। ଗାଁ ମାନଙ୍କରେ ଯେମିତି ପୋଖରୀରେ ଲୋକମାନେ ମାଛ ଧରନ୍ତି, ସେଇ ଟାଇପ୍ର ମାଛ ଏଇଠି ଧରାହେବ। ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ।
ଗୋଟେ ଭିଡ଼ିଛି ପରା।
ପଙ୍କ କାଟିକି ଅଛି ମାଛ, ପଙ୍କ କାଟିକି ରଖୁନ ତ। ଏ କମ୍ ଗାଢ଼ା ସାରେ, ରହୁରି ଗାଢ଼ା ହେଇଛି ବଡ଼ ଇଏ।
କ'ଣ ହେଇଛି ଅସୁବିଧା, ଭିଡ଼ି ପାରୁନାହାନ୍ତି?
ମାଛ ଇଏ ହେଇନ୍ତି, ପଙ୍କ ତ ବହୁତ, ପଙ୍କ କାଟିକି ମାଛ ଇଏ ହେଇନ୍ତି, ମାଛ ଅଛନ୍ତି।
ହଁ,
ଧରି ଧରି।
ଆପଣମାନେ ଯେମିତି ଦେଖିପାରୁଥିବେ, ଆମର ଦି ମଉସା ମାନେ କେମିତି ଷ୍ଟ୍ରଗଲ୍ କରୁଛନ୍ତି ଏକାଥରେ ମାଛ ଧରିବା ପାଇଁ, ମାନେ ଅଲଗା ପ୍ରକାର ଷ୍ଟ୍ରଗଲ୍। ସେ ହେଇ ମୁଣ୍ଡରୁ ସେଇ ମୁଣ୍ଡ ଯାଏଁ ପୁରା ପହଁରି ପହଁରି ଗଲେ, ଭିତରେ ପଙ୍କ ଫଙ୍କ କ'ଣ ଅଛି, ଗୋଡ଼ ଫୋଡ଼ ଲାଖିଗଲା ବୋଲି। ତ ସେଇଠି ଧରୁଛନ୍ତି ଜାଲଟା ଅଲରେଡ଼ି ପକେଇଛନ୍ତି, ଆଉ ମାଛ ଫାଛ ପଡ଼ିଯାଇଛି ଅଲରେଡ଼ି।
ମାଛ ପଡ଼ିଯାଇନ୍ତି ବହୁତ, ଜାଲ ଭିଡ଼ି ହଉନି।
ଭିଡ଼ି ହଉନି ଆଉ ନାଇଁ କି?
ମାଛ ବହୁତ ପଡ଼ିଯାଇନ୍ତି, ଭିଡ଼ି ହଉନି ଜାଲ। ନହେଲେ ମାଛ ମାରିବା ବାଲା ସିଏ ଆମ ଜାଲ ଫିଙ୍ଗା ଜାଲ ବୋଲେ ମାଛ ମାରୁ ସେଇ ସଦାବେଳେ ଫିଙ୍ଗା ଜାଲ।
ମାନେ ଗୋଟେ ମାଛ ଧରିବାଟା ବି ଗୋଟେ କେଡ଼େ ବଡ଼ ଷ୍ଟ୍ରଗଲ୍ ଆପଣ ଦେଖିପାରୁଥିବେ ନିହାତି ଭାବରେ। ମୋ ପାଇଁ ତ ଗୋଟେ ନୂଆ ଜିନିଷ ଏଇଟା କହିବାକୁ ଗଲେ।
ତ ବର୍ତ୍ତମାନ କ'ଣ ହେଇଛି ନା, ମାଛଟା ଯୋଉ ଧରା ହଉଛି, ଏତେ ସାରା ମାଛ ପଡ଼ିଯାଇଛନ୍ତି। ମଉସା ଯେମିତି କହୁଥିଲେ, ପୋଖରୀରେ ପ୍ରବଳ ମାଛ ସେ ଛାଡ଼ିଥିଲେ। ସିଏ ମଉସା ବି ନିଜେ ଏଇଠି ଆପଣ ଦେଖିପାରୁଥିବେ, ମଉସା ପୁରା ନିଜେ ଗଲେଣି ମାଛ ଫାଛ ଧରିବାକୁ।
ହଁ, ତୁ ବଡ଼ ଭିଡ଼।
3 ଜଣ 4 ଜଣ ଟିକେ ଲାଗିବ ଆଉ ମାଛ। ଆଉ ଦେଖିପାରୁଥିବେ କେମିତି ଲାଇଭ୍ ଏଇଠି ପୋଖରୀରେ ଧରା ହଉଛି। ଏଇ ଯୋଉ ମାନେ ଦୃଶ୍ୟଟା ଆମ ପାଇଁ ବହୁତ ରେୟାର, କାରଣ ଆମେ ତ ଏମିତି ନର୍ମାଲି ପୋଖରୀରେ ମାଛ ଧରା ହେଲା ବେଳକୁ ପ୍ରାୟ ଜାଗାରେ ଦେଖିପାରୁନୁ। ଏଇ ଜାଗାରେ ଏଇଟା ଯୋଉ ରହିଲା ପୋଖରୀଟା ପାଖରେ ହୋଟେଲଟା ରହିଲା, ଏଇଠି ଫ୍ରେଶ ମାଛ ଧରା ହଉଛି, ଆପଣ ଦେଖିପାରୁଥିବେ। ଏଇଠୁ ଯାଇକି ସାଙ୍ଗେ ସାଙ୍ଗେ ତାଙ୍କ ହୋଟେଲରେ ପ୍ରିପାରେସନ୍ ହବ।
ଧରଥା।
ହଁ, ଧରିଛି। ଏଇଠି ଟିକେ ବୁଲି ଦେଖୁଛି।
ଆସ୍ତେ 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 ଜାଲକୁ ଭିଡୁଛନ୍ତି ଭାଇ, ଯୋଉ ଭିଡ଼ିକି ସେଇଠି କୂଳକୁ ନେବେ।
ଆରେ ବୁଲୁ, ମାଛ ଟିକେ
କୂଳରେ ଆଉ ଜଣେ ଭାଇ ବ୍ୟାଗ୍ ଧରିକି ପୁରା ରେଡି ହେଇକି ଠିଆ ହେଇଛନ୍ତି
ତୁ ଭିଡ଼ି ପଳେଇଲେ ପଥର
ମାଛଟା କଲେକ୍ଟ କରିବେ ବୋଲି।
ମାଛ କଲେକ୍ଟ ହେଇକି।
ପଥର ସାରେ ଲାଗିଗଲା ତ ଏ ଭିତରେ ପଥର କୁଆଡ଼େ ଆଇଲା?
ଠିକ ଅଛି।
ପଥର ତ ନଥିଲା। ଟେକି ହେଲା, ମାଛ ପଳେଇଲେ କମ ମାଛ।
ତ ଏଠି ଦେଖିପାରୁଥିବେ ପୁରା ମାଛ ବଞ୍ଚିଛନ୍ତି ଆଜ୍ଞା, ମାଛ ପୁରା ଛୋଟ ଛୋଟ ହଉଛନ୍ତି। ଏଇଟା କୋଉ ମାଛ ଆଜ୍ଞା?
ରୋହି, ଏଇଟା ରୂପଚାନ୍ଦି,
ରୋହିଟା। ଏଇଟା ରୂପଚାନ୍ଦି।
ନାଇଁ, ରୁକଚାନ୍ଦି ଏଇଟା ସାର୍, ଏଇଟା ରୁକଚାନ୍ଦି,
ହଁ, ଏଇଟା ରୂପଚାନ୍ଦିଟା,
ଏଇଟା ରୂପଚାନ୍ଦିଟା।
ରୁକଚାନ୍ଦି, ରୋହି ସବୁ ମାଛ ଅଛନ୍ତି।
ଏଇଟା ରୂପଚାନ୍ଦି ଗଲା।
ବାସ୍ ବାସ୍,
ଆଉ ମାଛ ପଳେଇଲେ ବୁଲୁ। ଆଉ ଗୋଟେ ଅଛି
ଏଇଠି ଗୋଟେ ଛୋଟ ମାଛଟେ
ଜାଳ।
ଏଇଟା ଜାଣ ଅଛି, ପଳେଇଲେ ମାଛ ନା ବୁଲୁ।
ଏଟା କୁହେ ଆଜ୍ଞା, ପୁରା ଲାଇଭ୍ ମାଛ ମୁଁ ଧରିଛି। ମାଛ ଗୁଡ଼ା ଆକ୍ଚୁଆଲି କ'ଣ ହେଲା ନା, ମଝିରେ ବାଟରେ କ'ଣ ହେଲା, ପଙ୍କ ନା ପଥର ଗୋଟେ ରହିଗଲା, ଯୋଉ ମାଛ ଗୁଡ଼ା
ପଥର ରହିଗଲା, ଜାଲଟା ଟେକି
ପଥର ଅଛି
ଖସିକି ପଳେଇଲେ,
ହେଇଗଲା, ମାଛଟା ଖସିଗଲେ। ଆଉ
ପଥର କଣ ଥିଲା
ଖସିକି ପଳେଇଲେ।
କୋଉଟା ହେଲା? ମୁଁ ଯାଇ ଟିକେ ବାଇଲା।
ଏଇଟା ବୋଧେ ପୁଣି ଛାଡ଼ିଦେବା, ଛୋଟ ଅଛନ୍ତି ବୋଲି।
ଆଜ୍ଞା?
କାମୁଡ଼ି ଦବ କିରେ?
ନା ନା।
କାମୁଡ଼ିଆ
ହେଟା କଣ ସାପ କାମୁଡ଼ିବ?
ଫାଷ୍ଟ ଆଟେମ୍ପଟଟା କହିବାକୁ ଗଲେ ଅଧା ସକ୍ସେସଫୁଲ ହେଲା, ଅଧା ନ ମାନେ ଯୋଉ ରେଟ୍ରେ ମାଛ ଆମେ ଭାବିଥିଲୁ ଧରିବୁ ବୋଲିକା ଧରି ପାରିଲୁନି।
ଏପଟେ ଘାଡ଼ା କରିଦିଏ, ଏପଟେ ଘାଡ଼ା କରିଦିଏ, ଏପଟୁ ଆସିବ।
ବଡ଼ ମାଛ ଧରିବା ନା, ମାନେ ବଡ଼ ହେବେ ଆଗକୁ। ଏ ବଡ଼ ହବାକୁ କେତେ ଦିନ ଲାଗିବ ଇଏ?
ବଡ଼ ଅଛନ୍ତି ପରା।
ନା ଏଇଟା ହବାକୁ କେତେ ଦିନ ଲାଗିବ?
ସେଇଟା ମ୍ୟାକ୍ସିମମ୍ 6 ମାସ 7 ମାସ ଲାଗିବ।
6-7 ମାସରେ ବଡ଼ ହେଇଯିବ। ମାଛ ଏଇଠି ଦେଖି ଛାଡୁଛି।
ଏଠି କଣ ଲାଖିଲା, କଣ ଗୋଟେ ଦେଖା।
ବିଭିନ୍ନ ଭେରାଇଟିର ମାଛ ଅଛନ୍ତି। ଗୋଟେ ମହୁରାଡ଼ି ଛୋଟିଆ ମାଛ ଅଛି।
ଭଲ ମାଛଟା, ଖାଇବା ମାଛ, ମଧୁ ମାଛଟା।
ଏଇଟା ରୋହିଟା, ନାଳୁଆ ଅଛି ମାଛଟା
ମାଛ ଯୋଉ ପଥର ଲାଗିଗଲାନି
ଖସିଯିବ ବା।
ନା ଦିଏ।
ସାର୍, ସେ ପଳେଇଲେ, ପଥର ଯୋଉ ଲାଗିଗଲା।
ହଁ, ଆଉ କେତେ କେତେ ବଡ଼ ହେବେ ନା ଏତିକି ହିଁ ହୁଏ ସାଇଜ ଏଇଟା?
ଏଇ ଜାଳ ମାଛ
କୋଉଟା ହେଇ ଯୋଉ ମାଛ ଦେଖନ୍ତି, ସେଇଟା ସେଇ ଛୋଟ ମାଛ ଗୁଡ଼ା, ସେଇଟା ଇଏ ଗୁଡ଼ାକ
ହଁ, ଏଇଟା ଏ ଛୋଟ ମାଛ ଗୁଡ଼ା ନାଇଁ ମାଛ ତ।
ଦେଖିଲୁ।
ଏ କଇଁଚାଟା କାଢିଦେଲୁ।
ଜାଲ ଫିଟିଆ, ଜାଲ ଫିଟିଆ ନହେଲେ ହବନି।
ତ ବର୍ତ୍ତମାନ ସେକେଣ୍ଡ ଆଟେମ୍ପ୍ଟ ପାଇଁ ଭିତରକୁ ପଶି ଯାଇଛନ୍ତି ସମସ୍ତେ।
ତୁ ହେପଟେ ଚାଲେ, ମୁଁ ଏପଟେ ଦାଢ଼ ଦାଢ଼ ଯିବି। ନନା ଆମର ତୋ ଦାଢ଼ରେ ମେଳ ହେଇକି ଯିବ। କୁଆଡ଼େ ଯିବା?
ଏଇଠୁ ଏମିତି ସିଧା ଆସିବା, ଏମିତି ଏମିତି ସିଧା ଆସିବା, ସିଧା କରିକି ଏପଟୁ ଏପଟୁ ଆସିବା।
ହଁ, ଏଇ କରି
ଆମ ନନା କହିଦି ଆର ପଟକୁ ଯାଉ, ଆସିବନି।
ରହ, ସିଧା ଆମ ଭିଡ଼ିଓ।
ତ ଯେମିତି ଦେଖିପାରୁଥିବେ, ଆତ୍ମଦର୍ଶନ ବି ଆସୁଛି ପଛେ ପଛେ, ଦେଖିକି ଆସେ, ପଡ଼ିଯିବ।
ହଁ ବା, ବହୁତ ଇଏ ଅଛି।
ଏଇ ନଈ କୂଳର ହୁଡ଼ାଟା ବହୁତ ପତଳା ପତଳା ଅଛି, ତ ଆମକୁ ଦେଖିକି ଯିବାକୁ ପଡୁଛି, ନହେଲେ ସିଧା ପୋଖରୀରେ।
ଜମ୍ପଟେ ମାରିକି ଆସିଲେ କେତେ
ଯେହେତୁ ଆମକୁ ପହଁରା ଆସୁନି, ପଡ଼ିଗଲୁ ମାନେ ସରିଗଲା କଥା।
ଶେଷ ତ ଏଇଠି ବ୍ଲଗ ଶେଷ, ଏଇଠି ଏକାଥରେ ଜୀବନର ଶେଷ ବ୍ଲଗ ହେଇଯିବ।
ଏଠି ଦେଖିପାରୁଥିବେ, ପୁଣି ମାଛ ଧରିବାରେ ସେକେଣ୍ଡ ଆଟେମ୍ପ୍ଟ ଷ୍ଟାର୍ଟ ହେଇଯାଇଛି। ପୁରା ଭିତରେ ଭିତରେ ପୁରା ଜାଲଟା ଭର୍ତ୍ତି କରି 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 ନେଇକି ଯାଉଛନ୍ତି।
ଷ୍ଟ୍ରଗଲ ମାନେ ଅଲଗା ପ୍ରକାର, ସିରିୟସଲି। ମାନେ ନର୍ମାଲ ଜଣେ ଧାଇଁବ ଯେତିକି ହାଲିଆ ଲାଗିବନି, ପହଁରିଲେ ତାଠୁ ଦି ଡବଲ ହାଲିଆ ଲାଗେ ନା ନାଇଁ?
ଆଉ ପହଁରାଟା ଗୋଟେ ବଢିଆ ଗୋଟେ କାଢିବ ଯାଇ କରିବା କି?
ଯାଉନୁ ଡେଇଁ।
ମୋର ବହୁତ ଇଚ୍ଛା ଥିଲା ପହଁରା ଶିଖିବାକୁ, କ'ଣ କରିବି ଶିଖି ପାରିଲିନି। ଆଉ ଏବେ କ'ଣ ଶିଖି ହବନି?
କାହିଁ ଶିଖିବା ହବନି? ଶିଖିବା ପାଇଁ କ'ଣ ଏମିତି କ'ଣ ଏଜ୍ ନିର୍ଦ୍ଧାରିତ ଅଛି ନା କଣ?
ଆକ୍ଚୁଆଲି ଶିଖିବା ପାଇଁ ଗୋଟେ ଦରକାର ପାଖରେ ପୋଖରୀ ଫୋଖରୀ କିଛି ନାହିଁ। ଆଉ ଗାଁର ସେ ପୋଖରୀ ଫୋଖରୀ ସବୁ ଗଲାଣି, ଆଉ କେହି ଗାଧଉନାହାନ୍ତି ପୋଖରୀରେ।
ଇଚ୍ଛା ଶକ୍ତି ଥିଲେ ସବୁ ହେଇପାରିବ, ହେଲା।
ସୁଇମିଂ ପୁଲରେ ଗାଧେଇବା ନା କ'ଣ?
ସୁଇମିଂ ପୁଲ କାହିଁ, ମୋ ପାଖ ପୋଖରୀରେ କ'ଣ ତୁ ଶିଖିପାରିବୁନି? ଇଚ୍ଛା ଶକ୍ତି ଥିଲେ ସବୁ ଜିନିଷ ହେଇପାରିବ।
ଯେମିତି ଦର୍ଶନ ଭାଇ କହିଲେ, ଇଚ୍ଛା ଶକ୍ତି ଥିଲେ, ସେଇ ଇଚ୍ଛା ଶକ୍ତିଟା ବହୁତ ଜଲ୍ଦି ଆମକୁ ଜେନେରେଟ୍ କରିବ ବୋଲି ଭାବୁଛି।
ଇଣ୍ଟରେଷ୍ଟ ଉପରେ, ଇଣ୍ଟରେଷ୍ଟ ଉପରେ ସବୁ ଡିପେଣ୍ଡ କରୁଛି।
ଇଏ ଗୋଟେ ଗାଁର ଗୋଟେ ମଜା, ଆଉ ମାଛ ଧରା ହବ, ଷ୍ଟ୍ରଗଲ୍ ତ ଷ୍ଟ୍ରଗଲ୍, ସେ ଯୋଉ ମଜା।
ମାଛ ଧରି ସାରିଲା ପରେ ମଜାଟା ପୁରା ଅଲଗା ପ୍ରକାର।
ଧରେ ମାଛ ଧରେ, ଧରେ ଯାହା ଧରେ।
ଏ କଣିକା
ନା, ଟେକି ଦେ, ଟେକି ଦେ, ସେଇଠି ଅଛି। ଏ ମେଲାରେ କର ମାଛ।
ପଥର ସାଡ଼େ ଅଛନ୍ତି ଟିକେ, ପଥର ପକେଇ ଗଳିଗଲେ, ମାଛ ଗଳିଗଲେ।
ଏଠି ମାଛ ସେଇଟା କାଢ।
ଏଇଟା ଖାଡ଼ିଟେ ନା କଣ
ଖାଲି ରୂପଚାନ୍ଦି ଗୁଡ଼ା ବେଶୀ ଆସୁଛନ୍ତି। ଆଉ ସାଇଜିଆ ରୋହିଟା ଆଜ୍ଞା ପଡ଼ିଛି।
ସବୁ ମାଛ ଅଛନ୍ତି ଆଜ୍ଞା ଭେରାଇଟି।
ହେଇଥିବ ତ 20 ଲେଖା ଆସନ୍ତି।
ଏକାଳେ 20ଟା ଆସିଥାନ୍ତେ। ଏ ହେଇଆଡ଼େ ପଡ଼ିଲା।
ସେ ଗୋଟେ ଜାଆଁଳା ଛାଡ଼ିଦେ, ମୋର ଜାଆଁଳା ବି ଅଛନ୍ତି।
ରୂପଚାନ୍ଦ ଜାଳ।
ରୁକଚାନ୍ଦି।
ମୁହଁଟା ଦେଖ।
ଓ
ତୋର ଗେଲା
ପଡ଼ିଲା।
ଆରେ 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 ଆରେ, ଗଲା ଗଲା।
ଭାବୁଛୁ ଜାଣା।
ସବୁ ନଈ ମାତ୍ରେ ପାଣି ପଡ଼ିଥାନ୍ତା ଏବେ।
ହଁ ପରା,
ଜାଳଟା ଟିକେ ଦେଖେଇଦେଲେ ସାର୍।
ଏଇଟା କୋଉ ଜାଆଁଳା?
କେଡ଼େ ବଢ଼ିଆ ଜାଳ।
ବଡ଼ ଜାଆଁଳା, ରୂପଚାନ୍ଦିର ଜାଆଁଳା।
ରୁକଚାନ୍ଦି ରୁକଚାନ୍ଦି ସାର୍।
ରୂପଚାନ୍ଦିର ଜାଆଁଳା ମୁଁ ଦେଖିନି।
ଏଠି ଆଉ ଗୋଟେ ବଞ୍ଚିଛି, ଏଇଠି ସାଇଡ୍ରେ ଗୋଟେ ପଡ଼ିଛି।
ନା, ସେଇଟା ନୁହେଁ, ସେଇଟା ବି ଗ୍ରେଡ୍।
ଏଇଟା ଇଏଟା, ଏଇଟା ବି ମାଛ ଏଇପଟୁ ପଳନ୍ତି, ଏଇପଟୁ
ଅଛି ଏଇଠି ଦେଖିପାରୁଥିବେ ଆମ କଲେକ୍ସନ, ଯୋଡ଼େ ରୋହି ଆଉ ଯୋଡ଼େ ରୂପଚାନ୍ଦି।
ଝାଡ଼େ।
ଇଏ ତ ବଢିଆ, ଏଇ ଯୋଉ ଦଣ୍ଡେଇ।
ଦଣ୍ଡେଇ।
ଜରାଡି ଦଣ୍ଡେଇ ମହୁରାଡି।
ମରା ମରା।
ତ ଯେମିତି ଦେଖିପାରୁଥିବେ, ମୋ ଫେଭରେଟ୍ ମାଛର କୁନି ଭର୍ସନଟା ଆସିଛି ଏଇଠି, ରୂପଚାନ୍ଦିର ଏଇଟା ଜାଆଁଳାଟା ତ ବଞ୍ଚିଛି, ତାକୁ ଛାଡ଼ିଦେବା ଜଲ୍ଦି।
ବଞ୍ଚିଛି ବଞ୍ଚିଛି,
ତ ୟାର ବି ବଡ଼ ବଡ଼ ସାଇଜ୍ ଅଛି, ଆପଣ ଯେମିତି ଦେଖିଥିବେ ଧରା ହେଲା ସାଙ୍ଗେ ସାଙ୍ଗେ ଏବେ। ତ ସେକେଣ୍ଡ ଆଟେମ୍ପ୍ଟ ଗଲା, ତାକୁ ଛାଡ଼ିଦେବା ଜଲ୍ଦି, ନହେଲେ ଇଏ ଚାଲିଯିବ, ଆଉ ରହିବନି ଏ ଦୁନିଆରେ।
ଛାଡ଼ିଦେ ଛାଡ଼ିଦେ ଜଲ୍ଦି। ଇଏ ଆଜ୍ଞା ପୁରା ଅଲଗା ପ୍ରକାର ସାଇଜ ବଢିବ। ଦେଖିପାରୁଥିବେ, ଆତ୍ମଦର୍ଶନ ଛାଡ଼ିଦେଲା।
ହଁ,
ଭଲ କାମଟେ କଲୁ କିନ୍ତୁ।
ଭଲ କାମ କଲୁ ମାନେ ଏଇଠି ମାଛ ଧରି। ତ ଯେମିତି ଦେଖିପାରୁଥିବେ, ଆଉ ଜଣେ ଭାଇ ଆସିଗଲେ ହେଲ୍ପ କରିବା ପାଇଁ, କାରଣ ବାର ବାର ସେ ପଥରଟା ଯୋଉ ଲାଗିଯାଉଛି, ସେଥିପାଇଁ ମାଛ ଗୁଡ଼ା ବାହାରି ପଡୁଛନ୍ତି।
ଧରେ। ଏ କହେଇ କଣ ଧରୁଛୁ ଯେ? ଚାଲ ଆଗକୁ ଆହୁରି ଆଣୁ ଇଆଡ଼େ।
ଦେଖିକି ପକେଇ ଦବନି ଆଉ।
ତ ଏଇଟା ଦେଖିବେ ଗୋଟେ ଜିଅନ୍ତା ମାଛ।
ସେଇଟା ନା, ଏଇଟା କେତେ ପ୍ରଥମେ ପଡ଼ିଥିଲା ଏଇଟା ଆରଟା।
ଏଇଟା ପ୍ରଥମେ ପଡିଥିଲା କି? ଏଇଟା ନା ବଡ ଅଛି। ଇଏ ଆଜ୍ଞା ବାହାରିଲା ଗୋଟେ ଜିଅନ୍ତା ରୋହି। କିଛି ଅଲଗା ମାଛ ନାହିଁ, ପୁରା ଫ୍ରେଶ ଦେଖିପାରୁଥିବେ, ପୁରା ବଞ୍ଚିଛି। ଆଉ ପୋଖରୀ ମାଛର ଟିକେ ଅଲଗା ଟେଷ୍ଟ ରହିବ।
ଶୁଣ,
ଇଏ ମାଲୋ,
କଣ ଏମିତି ହଉଛୁ?
ଏଇଠି ଜଣେ ଭାଇ ଅଛନ୍ତି, ସେ କହୁଥିଲେ କି ଇଏ ଯଦି ମାଛ ଭିଡ଼ିବେ, ମାନେ ଭିଡ଼ି ପାରୁନାହାନ୍ତି, ଇଏ ଯଦି ମାଛ ଭିଡ଼ିବେ ପୁରା ଏକାଥରେ 10 କିଲୋ ମାଛ ଭିଡ଼ିଦେବେ।
ଥରକେ 10 କିଲୋ ମାଛ ବାହାରିବ। ମୋ ନାଁ ହେଉଛି ଶିବୁନା ଷଣ୍ଢ ହେଲା, ନୟାଗଡ଼ର ରଣପୁର ବ୍ଲକ। ଆଉ ଥରକେ 10 କିଲୋ ମାଛ ପଡ଼ିବେ ପୁରା ଫାଇନାଲ ପୁରା।
ଯାଉଛି।
ଚାଲୁ କହ, ଚାଲୁ ହାଲି ଯାଉଛି।
ଭାଇଙ୍କ ପହଁରା ଷ୍ଟାଇଲଟା ଅଲଗା ପ୍ରକାର।
ତ ଏଇଠି ଦେଖିପାରୁଥିବେ, ବଡ ଷ୍ଟ୍ରଗଲ କରୁଛନ୍ତି ଭାଇ, ପହଁରୁଛନ୍ତି, ଏତେ ମାଛ ପଡିଯାଇଛି, ଆଗକୁ ଯାଉନାହାନ୍ତି।
ମୋ ସାଙ୍ଗ ପହଁରା ଷ୍ଟାଇଲଟା ପୁରା ଅଲଗା ପ୍ରକାର। ଆଉ
ସେଇ କଣ ପଟେ ମାଛଟା ଧରା ହବ ଆଉ।
ହାଲି ହାଜିବନି କଣ?
ଛାଡ଼ିଦେଲି।
ଛାଡ଼ି ସାରିଲାଣି ସେ।
ଜଙ୍ଗଲିଆ ଲୋକକୁ ଆମେ
ଏଇଟା ନାଇଁ,
ନାଇଁ, ଧରତା ତୁ ତ ଭାଇ ସେ ତ ଧରି ଗୋଟେ ଗାଡ଼ି କାଢ।
ପହଁରା ପହଞ୍ଚନ୍ତି।
କଣ କହିଲେ ମଉସା?
ଜଙ୍ଗଲିଆ ଲୋକକୁ ପହଁରା ଆମେ ଶିଖିଛୁ କି?
ଆଜ୍ଞା ହଁ ହଁ
ଚଢ଼ିବୁ କହେ ଗଛକୁ ସେ ଗଛ, ତଳେ ପଡ଼ିଲେ ମରିବୁ।
ହଁ,
ଏଥିରେ ହଉଛି ପାଣିରେ ଭାସୁଥିବ ମଣିଷ।
ଆପଣଙ୍କୁ ପହଁରା ଆସିଛି ନା ନାଇଁ?
ହେଁ, ହଁ,
ପହଁରା?
ପହଁରା ସମସ୍ତେ ପହଁରା।
ପହଁରା ଶିଖିଛେ ଯେ ଏ କ'ଣ ହବ, ଆମ ଭୟ ଲାଗିବ ମୁଣ୍ଡେ ପାଣିରେ।
ଓହୋ,
ଇଆଡ଼େ ସତ ଏଠି
ଭାଇ ପୁରା ଧରିଛନ୍ତି।
ପଳେଇଲେ ନା ମାଛ ଇଏ ହଉନି, ପାଣି ବହୁତ ହେଇଯାଇଛି।
ଧଇଲ ତା ହେରା ପାଲା କଟିକି ଗଲା ହେରା।
ବାଣ୍ଟ
ଏଟା ପୁରୁଣା।
ଏଇଟା ପଳେଇବ ଏଇଠୁ।
ଏ କାଢ, କଣ୍ଟା କାଢ।
ସାର୍, ଏଇଆକୁ ଉଠା।
ଇଏ ଜାଆଁଳା
ହଁ,
ଏଟା କି ମାଛ କହିଲ?
ରୂପଚାନ୍ଦି।
ରୂପଚାନ୍ଦି ବା, ରୂପଚାନ୍ଦି।
ରୂପଚାନ୍ଦି, ରୂପଚାନ୍ଦି।
ଆମ କାଳିଆ ଚାଲିଛି।
ଏଟା ଛଡ଼ା ହବ।
ହଁ, ଆଉ କଣ?
ନାଇଁ, ଏଇଟା ବଡ ହେବେ ନା।
ନା, ମୁଁ କାଲି
ଏଇଟା ପୁରା ଇଏ ଅଛି ଏଇଟା।
ଦେଖିକି ଧରେ, ପଳେଇବ।
ନାଇଁ, ଆଉ
ତୁ ଆବେ ଏମିତି କାହିଁ ହଉଛୁ? ଆବେ ଏମିତି କାହିଁ ହଉଛୁ?
ମୁଁ କଣ ହେଲି?
ତ ଯେମିତି ଦେଖିପାରୁଥିବେ, ମାନେ କେତେ ଟାଣ ଜୀବନ ୟାର। ମାନେ ଏବେ ଯାଏଁ ମାନେ ମୁଁ କେତେ ପ୍ରେସରରେ ଧରିଛି, ତାକୁ ଧରି ବି ହଉନି। ଆପଣ ଯେମିତି ଦେଖିପାରୁଥିବେ।
ଗଲା ଗଲା ଗଲା।
କିଛି ଯାଇନି, କିଛି ଯାଇନି।
ଦେଖିକି ଦେଖିକି।
କିଛି ନାହିଁ, କିଛି ନାହିଁ, ଆରାମସେ, ଡରିବାର ନାହିଁ। ଏତେ ଝାଳ ବୁହାଇ ସାରିକି ଭାଇମାନେ, ମଉସାମାନେ, ଫାଇନାଲି ମାଛ ଧରା ହେଲା। ଆଉ ଯେତେ ଥର ଧରା ହେଲା, ଆକ୍ଚୁଆଲି ଗୋଟେ ପଥର, ଗୋଟେ ବଡ଼ ପଥରଟେ ରହିଥିଲା, ଏଥିପାଇଁ ଜାଲଟା ଟିକେ ହେଉଥିଲା, ଏଥିପାଇଁ ମାଛ ଗୁଡ଼ା ପଳଉଥିଲେ। କିନ୍ତୁ ଯେତିକି ଧରା ହେଇଛି, ଢେର ଧରା ହେଇଛି।
ପାଣି ବି ଟିକେ ଅଧିକ ଥିଲା, ମଉସା ଗୋଟେ ଗୋଟେ ପଏଣ୍ଟରେ ଥିଲା, ମଉସା ଜାଲ ଧରିଥିଲେ, ପହଁରୁଥିଲେ, କିନ୍ତୁ ଆଗକୁ ମୁଭମେଣ୍ଟ
ପାଣି ବହୁତ ଅଧିକ ଅଛି, ଟିକେ ନାହିଁ, ବହୁତ ଅଧିକ ଅଛି। ପୁରା ହାଲିଆ ହେଇଗଲା, କହିଲେ ମୁଁ ଜାଲ ଛାଡ଼ିଦେଲି।
ସେଇଠି ଆକ୍ଚୁଆଲି ସେଇ ଲାଷ୍ଟ ଆଟେମ୍ପ୍ଟରେ ବହୁତ ମାଛ ପଡିଥିଲେ। ଲାଷ୍ଟ ଟାଇମ୍ ଟିକେ କଣ ପ୍ରୋବ୍ଲେମ ହେଇଗଲା।
ବେଶୀ ତ ସେଇ ଯାଆଁଳା ଆଉ ମହୁଳାଳି ଟିକେ ଅଧିକ ପଡ଼ିଲେ।
ଠିକ ଅଛି, ଆଉଥରେ ଆଣୁନ ତ, ପାଣି ଆଣୁନ। ସେ ତମେ ଆଣ, ଆଉଥରେ ପାଣି ଆଣ।
ଆଜ୍ଞା।
ଅଣ୍ଡା ଟିକେ ଭଲ କିଣି ଆଣ।
ଅଣ୍ଡାଟା ଦେ ଆଡ଼େ।
ଅସୁରକୁମାରୀ ହୋଟେଲ ସେପଟେ ମାଛ ମାରିକି ଆସିଲେ ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି। କଣ ସେ ବୁଲେଟଟା ବୁଲ।
ଇଏ ହେଇଛି ରେ।
ବଡ଼ ବଡ଼ ବି ମାଛ ଅଛନ୍ତି।
ଡାଳଟା ଚିରିଗଲା ଖାଲି, ନହେଲେ ମାଛ ଢେର ସଦାବେଳେ ମାଛ ଦୁଇଟା ଥିଲା। ଆଉ ପାଣି ଛିଡ଼ିଗଲା, ଏ ପାଣି କାଟି ଦେଇଛନ୍ତି।
ଲାଗଲା ମାଛ ପାଇଗଲି।
ଆଉ ଏବେ କଣ କରିବା, ତଳେ ଅଣ୍ଡା ଫଣ୍ଡା ଅଛି।
ଆଉ ଗୋଟେ ଯୋଉ ରୂପଚାନ୍ଦିଟା ବଡଟା ଥିଲା, ସେଇଟା କଣ ହେଲା?
ସେଇଟା କଣ କଲ?
ଟିକେ ଖାଲି ଯୋଡ଼େ ନେଇ।
ପଇଲା ହଳଦୀ, ଲଙ୍କାଗୁଣ୍ଡ, ଲୁଣ।
କଣ ସେ କରିଦେଲା।
ଭାଇ, ଟିକେ ଚାରିଆଡୁ ଟିକେ ଆଣ।
ଆଳୁ ଚକଟା ହେଇକି ଇଏ ହବ, ପରଜା ହେଇକି ଫୁଟଣା ହବ, ଫୁଟଣା ହେଇକି ଜିରା ଫିରା ପଡ଼ିକି ସବୁ ଫୁଟଣା ପଡ଼ିକି ଇଏ ହବ, ଲୋକଙ୍କୁ ଭଲ ହବ। ପିଆଜ ପକେଇବ, ପିଆଜ ଟିକେ ପଡ଼ିବ, ଫୁଟଣା ହବ, ସୋରିଷ ତେଲ ଟିକେ ପଡ଼ିବ, ଏସବୁ ଏମିତି ହବ। ଦଳା ହବ ଏମିତି, ଦଳା ହେଇକି ସବୁ ଫୁଟଣା ହେଇକି ଇଏ ହବ।
ଥାଳିରେ ସବୁ କଣ କଣ ସବୁ ରହୁଛି?
ଥାଳି ସବୁ ରହିବ, ସବୁ ମାନେ ଇଏ ଚିକେନ ରହିବ, ଆଉ ତରକାରୀ ରହିବ, ଛିଞ୍ଚଡ଼ା ତରକାରୀ ରହିବ, ଆଉ ଚିପ୍ସ ରହିବ, ସାଲଟ ରହିବ, ଆଉ ଇଏ ପୋଟଳ ରସା ରହିବ, ସବୁ ଆଉ ଇଏ ବି ରହିବ ଏଥିରେ। ସବୁ ଷ୍ଟିଲରେ ଭଲ ଭଲ ସଫା କରି ଦୁଆ ହବ ଜିନିଷ।
ମାଛ ଭଲ ଟେଷ୍ଟ ଅଛି, ଦେଶୀ ମାଛ ଭଳିଆ ଜଣା ପଡ଼ୁଛି, ପୋଖରୀ ମାଛ। ନା, ମୁଁ ଆଜି ଖାଇଲି।
ଏଇ ଯେଉଁ ହୋଟେଲଟି ହେଉଛି ଅସୁରକୁମାରୀ, ଆଉ ଏଠି ବହୁତ ଲୋକ ସବୁବେଳେ ଆସନ୍ତି। ଆଉ ଏ ହୋଟେଲଟି ବହୁତ ଟେଷ୍ଟି ଖାଦ୍ୟ ବନାନ୍ତି ଏମାନେ, ଆଉ ଦେଶୀ ମାଛ ଆଉ ବହୁତ ଭଲ ଭଲ ପ୍ରତ୍ୟେକ ଜିନିଷ ଏଠି ଆଭେଲେବୁଲ୍ ଭାବେ ଯେତେବେଳେ ଆସିଲେ ମଧ୍ୟ ଖାଇପାରିବେ। ଆଉ କମ୍ ପଇସା ମଧ୍ୟ ଏମାନେ ନିଅନ୍ତି, ଏତେ ଟାଉନ୍ ସିଷ୍ଟମ୍ ଭଳିଆ ମାନେ ଏତେ ପଇସା ନିଅନ୍ତିନି। ଆଉ ବହୁତ ଟେଷ୍ଟି, କିନ୍ତୁ ଖାଦ୍ୟ ବହୁତ ଟେଷ୍ଟି। ଦେଶୀ ମାଛଟା ବହୁତ ଭଲ ଲାଗେ ଏଠି। ଦେଶୀ ମାଛ ମାନେ ବେସରରେ ବନାନ୍ତି ଆଉ ବହୁତ ଟେଷ୍ଟି ଲାଗେ।
ଆଜ୍ଞା, ମୁଁ ତ ଫାର୍ଷ୍ଟ ଟାଇମ୍ ଏଠି ଆସିଛି। ଆମର ଜଗତସିଂହପୁର ପାରାଦୀପ। ବର୍ତ୍ତମାନ ମୁଁ ଏଠି ଖାଉଛି ଏବେ, ବହୁତ ଟେଷ୍ଟ ଲାଗୁଛି।
ହଁ, ଭଲ ଲାଗୁଛି। ଆମେ ଭୁବନେଶ୍ୱର ଆସୁଛୁ, ଏବେ କୁଣିଆ ଘର ଯାଉଥିଲୁ ତ ଭୋକ ଲାଗିଲା, ଏଠି ଖାଇବାକୁ ଭଲ ଲାଗୁଛି, ଖାଇବାକୁ ଖାଉଛୁ ଆଉ।
ନାଇଁ, ଭଲ ଲାଗୁଛି। ଅସୁରକୁମାରୀ ଢାବା ବହୁତ ଭଲ ଲାଗୁଛି ଖାଇବାଟା। ମାଛ ଚିକେନ୍ ବି ବହୁତ ଭଲ ଲାଗେ। କିନ୍ତୁ ଏଠି ମାଛ ତାଙ୍କ ପୋଖରୀ ଅଛି, ସେ ପୋଖରୀରୁ ମାଛ ଆସିକି ଏଠି ତିଆରି ହୁଏ।
ମାଛଟା ତ ଆପଣ ପୋଖରୀ ରହିଲା।
ଆଜ୍ଞା, ମାଛ ତ ଆମେ ପୋଖରୀ ମାରିକି ଆଜ୍ଞା ଦେଉଛୁ। ସାଙ୍ଗେ ସାଙ୍ଗେ ଜାଲ ପଡ଼ିବ, ପୋଖରୀରୁ ମାଛ ମାରିକି ତାକୁ ଆମେ ସଫା କରିଦେଉଛୁ। ମାଛକୁ ସଫା କରୁ, ଛାଣିକି ତାକୁ ଝୋଳ କରିକି ଇଏ କରିକି ଦେଉଛୁ ଲୋକମାନଙ୍କୁ।
ଚିକେନ ଥାଳିରେ ସବୁ କ'ଣ କ'ଣ ରହୁଛି?
ଚିକେନ ଥାଳିର ଚିକେନ ରହିବ, ଛିଞ୍ଚଡ଼ା ରହିବ, ସାଲ୍ଟ ରହିବ, କଲରା ଚିପ୍ସ ରହିବ, ଆଉ ଏମିତି ଭେରାଇଟି ଲେମ୍ବୁ ପିଆଜ ସବୁ ଦିଆହବ ଆଜ୍ଞା। ଲୋକମାନେ ଯେମିତି ଆଁ?
କେତେ ଟଙ୍କା ରହୁଛି? କେତେ ଟଙ୍କା ରହୁଛି?
ରହୁଛି 90 ଟଙ୍କା ରହୁଛି ଚିକେନ ମିଲ୍ ଆଜ୍ଞା।
ମାଛ?
ମାଛ ମିଲ୍ 70 ଟଙ୍କା ରହୁଛି। ମାଛରେ ଦିଆହବ ସବୁ ତରକାରୀ ପତ୍ର, ଭଜା ସବୁ ଭେରାଇଟି, ଆଳୁ ଚଟଣି ବି ଦିଆହଉଛି।
ଯଦି ମନେକର ଜଣେ ଗ୍ରୁପ ହେଇକି ଆସିଲେ କିଛି ଜଣ, ମାଛ ସାଙ୍ଗେ ସାଙ୍ଗେ ମାରିକି ଆପଣ ଦେଇ?
ଆଜ୍ଞା। ଆଜ୍ଞା, ହଁ, କହିବେ ଯଦି କହିବେ ବସିବା, ମାଛ ମାରିବ, ଆମେ ମାରିଦେବୁ। ଆମେ ଫିଙ୍ଗା ଜାଲ ପକେଇ ମାରିଦେବୁ, ଆଉ କ'ଣ, ସାଙ୍ଗେ ସାଙ୍ଗେ।
ଫିଙ୍ଗା ଜାଲ ପଡ଼ିକି ସାଙ୍ଗେ ସାଙ୍ଗେ ଭଜା।
ସାଙ୍ଗେ ସାଙ୍ଗେ ଫିଙ୍ଗା ଜାଲ ବି ଥୁଆ ହଉଛି ଆମର। ଦେଶୀ କୁକୁଡ଼ା ଆମେ ଏବେ ଲୋକ ବି ଚାହିଁବେ ଯେ ଦେଶୀ କୁକୁଡ଼ା ଆମେ ଦେଇପାରିବୁ। ପଛପଟେ ଆମର ଫାର୍ମ ଅଛି, ଦେଶୀ କୁକୁଡ଼ା ବି ଇଏ କରିବୁ। ଆମର ହୋଟେଲ ବି ଲୋକ ବି ଆଗ୍ରହ ହୁଅନ୍ତି ବହୁତ ଲୋକ। ଶାନ୍ତିରେ ଆମେ ଦେଉଛୁ ଲୋକମାନେ, ଆମେ ଯେ ଭଲ ଖାଆନ୍ତୁ ଲୋକମାନେ, ଆଉ ଭଲ ହବ, ଭଲ ଜିନିଷ, ପଇସା ବି ଲୋକମାନେ ଦଉନି। ମଉସା ଭଲ କର ପଛେ ମଉସା ପଇସା ନିଅ, ଭଲ ହେଉଛି, ପଇସା ବି ଦଉଛନ୍ତି, ଖୁସିରେ ଦେଇକି ଯାଉଛନ୍ତି ସାର୍ ଆଜ୍ଞା।
ଦେଶୀ ଚିକେନ ଆପଣ କାଲି କେତେ ଟଙ୍କା ନେବେ?
ଦେଶୀ ଚିକେନ ମାରିଲେ ଆଜ୍ଞା 120 ଟଙ୍କା ପଡ଼ିବ।
ଆରେ ଆରେ, କେତେ ପିସ୍ ରହିବ?
7 ପିସ୍।
7 ପିସ୍?
ଆଜ୍ଞା।
7 ପିସ୍ 120?
7 ପିସ୍।
ଆରେ ଆରେ।
ହଁ, 7 ପିସ୍ ଆଜ୍ଞା।
ହିସାବରେ ଯାଇପାରିବନି, କିନ୍ତୁ ଏଟା ରହିବ ଆଉ। ଯେହେତୁ 10 ଜଣ ଶୁଣ, ବାହାରୁ 5-10 ଜଣ ଆସୁଛନ୍ତି ଖାଇବା ପାଇଁ, ମାନେ ପୁରୀରୁ ଆସୁଛନ୍ତି, ଖୋର୍ଦ୍ଧାରୁ ଆସୁଛନ୍ତି, ସେମାନେ କିନ୍ତୁ ଶାନ୍ତିରେ ଏଠୁ ଖାଇକି ମାନେ ଯାଆନ୍ତୁ।
7 ପିସ୍, ନାଇଁ, 7 ପିସ୍ ଗୋଟେ ଗୋଟେ ଅଧିକା ଆମେ ଦିଆ ଆଜ୍ଞା।
ସେଟା ହିସାବରେ ଗଣାଯାଏ।
ଆଜ୍ଞା, ବାହାର ଲୋକ ବହୁତ ଜାଣିପାରୁନାହାନ୍ତି। ଆମର ଟିକେ ବୋର୍ଡ଼ ଫୋର୍ଡ଼ ତ ଏବେ ମରା ହେଲା, ବୋର୍ଡ଼ ତ ମାରି ନଥିଲେ, ବୋର୍ଡ଼ ସବୁ ମରା ହେଇଗଲା ଆଜ୍ଞା। ଏବେ ବୋର୍ଡ଼ ସବୁ ମରା ହେଲା ଏଠି। ବୋର୍ଡ଼ ମାରିଲାକୁ ଟିକେ ଟିକେ ଜାଣିଲେଣି ଲୋକମାନେ, ବହୁତ ଜାଣିପାରୁନଥିଲେ ଗଛପତ୍ର ଯେଉଁ ରହିଛି ବୋଲି। ବୋର୍ଡ଼ ମାରିଲେ ଅସୁରକୁମାରୀ ହୋଟେଲ ବୋଲି ସବୁଆଡ଼େ ଜାଣି ଯାଇଛନ୍ତି ଲୋକ।
ଅସୁରକୁମାରୀ ବୁଲିବାକୁ ଆସନ୍ତୁ, ଅସୁରକୁମାରୀ ହୋଟେଲକୁ ଆସନ୍ତୁ, ଖାଇବା ଉପରେ ବହୁତ ଫ୍ରି ଅଛି, ଶାନ୍ତିରେ ଖାଇ ପିଇକି ଯାଆନ୍ତୁ।
ନାଇଁ ଆଜ୍ଞା, ଆମେ କେତେବେଳେ କି ଲୋକଙ୍କୁ ହଇରାଣ କରିବୁନି। ଲୋକ ଶାନ୍ତିରେ ଖାଇକି ଆମ ଉପରେ ବାଲା ଦେବ, ଆମର ଆମକୁ ଧାର୍ଯ୍ୟ ହେବ ପଇସାଟା, ଆମେ ବେଇମାନି କରିବୁନି ସାର୍। ଯେତିକି ହେଉଛି ସେତିକି ହଉ, ଲୋକମାନେ ଶାନ୍ତିରେ ଯାଉଛନ୍ତି। ଯେତିକି ଆମେ କରୁଛୁ ମଫସଲ ହୋଟେଲ ଆଜ୍ଞା, ଆମେ ତେଲ ମସଲା କମ, ଯେତିକି ଲୋକ ଆସୁଛନ୍ତି ଶାନ୍ତିରେ ଖାଉଛନ୍ତି। ଆମେ ନୟାଗଡ଼, ରଣପୁର ବାହାର ଲୋକ ଆସିକି ଏଠି ଭାରି ଶାନ୍ତିରେ ଯାଉଛନ୍ତି। କୁହନ୍ତି ହୋଟେଲ ତୁମର ଟିକେ ଗହଳି ଚହଳି ଏଠି ନାହିଁ କି ମଦ ଗଞ୍ଜେଇ ଖାଇଲେ ବେଇମାନି ଲୋକ କେହି କିଛି କରିବା ନାହିଁ। ହଁ।
ଏଇ ଯୋଉ ଆପଣ ନାଁ ଦେଇଛନ୍ତି ଅସୁରକୁମାରୀ ହୋଟେଲ, ଏଇ ଲୋକାଲରେ ଯୋଉ ଅସୁରକୁମାରୀ ଠାକୁରାଣୀ ଅଛି, ତା ବିଷୟରେ କଣ କହିବାକୁ ଚାହିଁବେ?
ଆଜ୍ଞା। ଅସୁରକୁମାରୀ ଆମର ଫେମସ୍ ଠାକୁରାଣୀ। ଏଠି ଝରଣା ଅଛନ୍ତି ଆମର। ଯେଉଁ ଠାକୁରାଣୀ ଏଠି ରହିଲେ, ଆମର ଅସୁରକୁ ଠାକୁରାଣୀ ମାଡ଼ଗୋଡ଼ି ଚାଲିଲେ। ଏଠି ପଥର ମଧ୍ୟ ରହିଛି, ସେ ଗୋଡ଼ ଆଣ୍ଠୁଆ ଚିହ୍ନ ରହିଛି। ସେଇଠୁ ଆମର ଠାକୁରାଣୀ ନାଁ ଦିଆହେଲା ଅସୁର କୁମାରୀ। ଅସୁର କୁମାରୀ, ଅସୁରଙ୍କ ତାଙ୍କର ଠାକୁରାଣୀ ମାଡ଼ଗୋଡ଼ି ଲାଗିଲେ, ସେ ଫାଟି କହିଲେ ଫାଟି ଯା ଇଏ ଫାଟକ ଏ ଫାଟିଯିବାରୁ ଇଏ ପାହାଡ଼, ସେ ଭିତରେ ଠାକୁରାଣୀ ଭୟରେ ପଶିଗଲେ। ସେ ଆଣ୍ଠୁଆ ଚିହ୍ନ ପଡ଼ିଲା, ଅସୁରକୁ ସେସବୁ ମାଇଲେ।
ଏସବୁ ଅଛି ନାଇଁ?
ଆଜ୍ଞା, ଏବେ ଆଣ୍ଠୁଆ ଚିହ୍ନ ଅଛି ଆମର ପଥରର। ଏବେ ଦେଖି ଯାଉନାହାନ୍ତି, ଦେଖିବେ କେତେ ପଥର ଆଣ୍ଠୁଆ ଚିହ୍ନ ପଡ଼ିଛି। ସେ ଠାକୁରାଣୀ ନାଁରେ ଆମର ବି ସବୁ ହେଉଛି ଅସୁର କୁମାରୀ ବଳୁଆ ଠାକୁରାଣୀ। ଏଠି ମନ୍ଦିର ଫନ୍ଦିର ବାଗିଆ ହେଇଗଲାଣି।
ଅସୁରକୁମାରୀ ନାଁରେ ହୋଟେଲଟା ଅଛି।
ହୋଟେଲ ଅସୁର କୁମାରୀ, ମନ୍ଦିର ବି ଆମର ହେଇଛି, ସେଠି ମନ୍ଦିର ହେଇଯାଇଛି। ସେପଟେ ଲୋକ ବଡ଼ ବଡ଼ ଲୋକ ପିକନିକ ଲୋକ ବହୁତ ଲୋକ ସାର୍, ଗାଡ଼ି କମ, ବସ୍ ଲାଗୁଛି ସେଠି, ବସ୍ ସେଠୁ ଭୋଜି ଭାତ କରୁଛନ୍ତି।
ପିକନିକ କରିବାକୁ ବି ଲୋକ ଯୋଉମାନେ ବି ଏଠି ବୁଲିବାକୁ ଆସିବେ, ଆପଣ ହୋଟେଲକୁ ଆସିବେ।
ହଁ, ସେମାନେ ହୋଟେଲକୁ ସେପଟେ ଏପଟେ ଖାଇବାକୁ ଆଉଛନ୍ତି, ସେଠି ବି ଭୋଜି ଭାତ କରୁଛନ୍ତି, ଏପଟେ ହୋଟେଲକୁ ଆସୁଛନ୍ତି, ପାର୍ସଲ ନେଉଛନ୍ତି।
ନା ପ୍ରକାଶ ରାଉତରାୟ, ବଜ୍ରଗଡ଼ ଆମର ଲୁଣିସାହି ଛକରେ ହୋଟେଲ। ଆଉ ଆପଣ ଆସିଲେ ବି ମାଛ ବି ଖାଇବେ, ଦେଶୀ ମାଛ ଅର୍ଡ଼ର ଦେବେ ବି ରଖାହେବ, ଯାହା ବି ଖୋଜିବେ ମିଳିବ, ଦେଶୀ କୁକୁଡ଼ା ବି ମିଳିବ। ଗ୍ରୁପ୍ ବି ଆସିଲେ ବି ତୁମ ପାଇଁ ଦିଆହେବ ସୁବିଧା। ଉଷୁନା। ଏଇଟା ସାଦା ମିକ୍ସଚରଟା, ଏଇଟା ପୋଟଳ ଆଳୁ ଯେଉଁ ମସଲାଟା।
ଅସୁରକୁମାରୀ ଢାବାର ସବୁ ଖାଇବା ଜିନିଷ ଆସିକି ପହଞ୍ଚି ଯାଇଛି। ତ ମୋ ପାଖରେ ଅଛି ଏବେ କ'ଣ? ମୋ ପାଖରେ ଚିକେନ କଷା ଅଛି, ତାର ମାଛ ଯେଉଁ ଆମର ରୂପଚାନ୍ଦି ମାଛ ଯେଉଁ ଧରା ହେଇଥିଲା, ଆପଣ ଦେଖିଥିବେ ଯେଉଁଟା ଭିଡ଼ିଓରେ ଷ୍ଟାର୍ଟିଂରୁ, ତ ତାର ସେ ଗୋଟେ ପିସ୍ ଅଛି, ଆମର ମାଛ ଭଜା ଗୋଟେ ଅଛି। ଆଉ ଥାଳିରେ ମୋ ପାଖରେ ଅଛି କ'ଣ? ଗୋଟେ ଭେଜ୍ ମିକ୍ସଚର ତରକାରୀ ଗୋଟେ ଅଛି, ଆଳୁ ଚକଟା ଅଛି, ସାଲାଡ଼ ଅଛି, ତାପରେ ଆମର ଆଳୁ ପୋଟଳ ତରକାରୀ ଅଛି, ଆଉ ଆଳୁ କଲରା ଚିପ୍ସ।
ତ ମୋ ପାଖରେ ତ ବି ସେମ୍ ଅଛି। ଯୋଉ ଏକ୍ସଟ୍ରା ମାଛ ଅର୍ଡର କରିଥିଲୁ, ମାନେ ଯୋଉ ମାଛଟା ଆମେ ଫ୍ରେଶ ସେଇ ରୋହି ମାଛରେ ଭାଇ ଗୋଟେ ବାଗେଇ ଗୋଟେ ଫ୍ରାଏ କରିଛନ୍ତି, ଆଉ ତା ସହିତ ଚିକେନ କଷା ବି ଅଛି।
ରୋହି ମାଛ ଯୋଉଟା ଧରା ହେଇଥିଲା।
ଆଉ ଆତ୍ମସନ ଯାହା କହିଲା, ଥାଳି ପୁରା ସେମ୍ ତ, ଏକ୍ସଟ୍ରା ପାମ୍ପଡ଼ ଯାହା ଅଛି। ଆଉ
ଯେମିତି ଭୋଜିରେ ଯେମିତି ହୁଏ, ମନେ ଅଛି ରଖିଥିବେ, ଭୋଜି ହେରିକାରେ ଯେମିତି ଆମେ ଖାଉ ଇଏ, ମାନେ ସେଇଭଳିଆ ହିଁ ଲାଗୁଛି ଚିକେନଟା ଆଜ୍ଞା। ଅଲଗା ପ୍ରକାର ହେଇଛି ଝୋଳଟା, ମୋତେ ମସ୍ତ ଲାଗିଲା ଝୋଳଟା। ଆଉ ମାଛ ଭଜା ପୁରା ଫ୍ରେଶଲି ମାଛ ଧରିକି ତାକୁ ବନେଇବାର ମଜାଟା ମାନେ ବହୁତ ରେୟାର ସେ ଜିନିଷଟା, ଆଉ ପୁଣି ଦେଶୀ ମାଛ।
ରୋହି ହେଲା, ରୂପଚାନ୍ଦି ହେଲା, ରୂପଚାନ୍ଦି ମସ୍ତ ଲାଗୁଛି।
ଦେଖିପାରୁଥିବେ କେତେ ବଡ଼ ବଡ଼ ରୋହି, ମାନେ ଆମେ ଲାଷ୍ଟକୁ ଯୋଉ ରୋହିଟା ଧରିଥିଲୁ ତା ଓଜନ 1 କେଜି ଉପରେ ଥିଲା। ଭଲ ଭଲ ପିସ୍ ବାହାରିଛି ସେଥିରୁ।
ଆଉ ରୂପଚାନ୍ଦି ପିସ୍ ବି ଆପଣ ଦେଖିପାରୁଥିବେ ଏଇଠି। ଆଉ ଦ୍ୟାଟୁ ପୁଣି ଢାବାରେ, ମାନେ ଏମିତି ବହୁତ ରେୟାର, ମୁଁ କେବେ ଦେଖିନି କୋଉ ଢାବାରେ ମାଛ ଧରିକି ଏମିତି ରୋଷେଇ କରି ସାଙ୍ଗେ ସାଙ୍ଗେ ଦବାର।
କେମିତି ଦେବେ? ରିସୋର୍ସ ଥିବାର ଅଛି। ଢାବା ସାଇଡ୍ରେ ପୁରା ପୋଖରୀ, ମାଛ ପୋଖରୀରୁ ଡାଇରେକ୍ଟ ଆସିଲା, ଫ୍ରେଶ୍ ମାଛ ତିଆରି ହେଲା।
ଆଉ ଯେହେତୁ ଆମର ଟିକେ ଲେଟ୍ ହେଇଥିଲା, ଆମେ ଦେଶୀ ଚିକେନ୍ ଖାଇପାରିଲୁନି, ତ ତା ପାଇଁ ଟିକେ ଟାଇମ୍ ଦରକାର, ଆଗୁଆ କହିବାକୁ ପଡ଼େ। ଆଉ ଗୋଟେ ବଡ଼ କଥା, ବଢ଼ିଆ କଥା, ଢାବା ସାଇଡ଼୍ରେ ପୋଖରୀ, ଏଇଠି ଆପଣଙ୍କୁ ମାଛ ମିଳିଲା, ଢାବା ପଛପଟେ ଚିକେନ୍ ଫାର୍ମ। ବୁଝିଲୁ ତ?
ଯଦି ବଲ୍କରେ ବି ଚିକେନ୍ କରିବାକୁ ଚାହିଁବେ, ବାଗେଇକି ଗୋଟେ ତରକାରୀ କରିକି ଆପଣଙ୍କୁ ଦେଇପାରିବେ। ଆଉ ଦେଶୀ ଚିକେନ୍ ବି ଆଭେଲେବଲ୍ ରହୁଛି। ଦେଶୀ ଚିକେନ୍ ବି ବହୁତ ଶସ୍ତା ଏଇଠି, ମାନେ 120 ଟଙ୍କାରେ 6 ପିସ୍ ଦେଉଛନ୍ତି।
7 ପିସ୍, 7 ପିସ୍, 7 ପିସ୍।
6 ପିସ୍ କହିଲେ ନା 7 ପିସ୍? 7 ପିସ୍। ଅସୁରକୁମାରୀ ଏରିଆ ରହିଲା ଗୋଟେ ଟୁରିଷ୍ଟ ପ୍ଲେସ୍, ମାନେ ଏଇଠି ଗୋଟେ ପିକନିକ୍ ସ୍ପଟ୍ ଅଛି।
ପ୍ରାୟ ଲୋକ ଜାଣିଥିବେ ଅସୁରକୁମାରୀ ବିଷୟରେ ନିଶ୍ଚୟ।
ପିକନିକ୍ ସ୍ପଟ୍ ଅଛି, ବହୁତ ଲୋକ ଆସନ୍ତି। ଦେଶୀ ଚିକେନ୍ ଅର୍ଡ଼ର କଲେ ସେ ବହୁତ କମ୍ ରେଟ୍ରେ ଆପଣଙ୍କୁ କରିକି ଦେଇପାରିବେ। ଆପଣମାନେ ତ ଭିଡ଼ିଓଟା ଦେଖୁଛନ୍ତି, ଆଶା କରୁଛୁ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥିବ। ଆଉ ଏଇଭଳିଆ ଖାଣ୍ଟି ଦେଶୀ ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ନିହାତି କ୍ଲିକ୍ କରିବେ, କାରଣ ଆମେ ଏଇଭଳିଆ ଭିଡ଼ିଓ ଅପଲୋଡ଼ କରୁ କରୁ ଆପଣଙ୍କ ପାଖକୁ ନୋଟିଫିକେସନରେ ପହଞ୍ଚିଯିବ।
ତ ଆମେ ବି ଟ୍ରାଏ କରୁଛୁ ଆପଣଙ୍କୁ ଏମିତି ଟାଇପ୍ର ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଆଉ ବ୍ଲଗ୍ସ ଦେଖେଇବା ପାଇଁ। ମାତ୍ର 13.3% ଲୋକ ସବସ୍କ୍ରାଇବ୍ କରୁଛନ୍ତି ଆଉ 86.7% ଲୋକ ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ମଉସାଙ୍କ ସହିତ କଥାବାର୍ତ୍ତା ହେଇକି ସତରେ ପୁରା ଏଣ୍ଟରଟେନ୍ ହେଇଗଲି।
ଓ ଆଉ ଦେଶୀ ୱେରେ କଥାବାର୍ତ୍ତା ତାଙ୍କର,
ମଉସାଙ୍କ କଥାବାର୍ତ୍ତା ପୁରା ହୃଦୟରୁ ସେ ଖାଇବାକୁ ଦେଉଛନ୍ତି ପୁରା ଆଜ୍ଞା। ଗାଁକୁ ଆସି ଗୋଟେ ଗାଁର ଗୋଟେ ଦେଶୀ ଫିଲ୍ ଗୋଟେ ଆସିଲା। ୱିଥ୍ ସେ ମଉସାଙ୍କ ସହିତ କଥାବାର୍ତ୍ତା ହେଇକି ସତରେ ମାନେ ପୁରା ଏଣ୍ଟରଟେନ୍ ହେଇଗଲି ପୁରା।
ତାଙ୍କ ଏଜ୍ ହିସାବରେ ତାଙ୍କ ଏନର୍ଜି ଦେଖିବେ ପୁରା ଅଲଗା ପ୍ରକାର, ମାନେ କିଏ ଦେଖିଲେ ଭାବିବେନି ଯେ ମଉସାଙ୍କ ଭିତରେ ଏତେ ପ୍ରକାର, ମାନେ ଏତେ ଜୋର ସେ ଏନର୍ଜି ଭର୍ତ୍ତି ହେଇକି ଅଛି ପୁରା।
ପ୍ରଥମେ ପୋଖରୀ ଭିତରେ ମଉସା ପଶି ନଥିଲେ, ଦେଖିଲେ ଫାଷ୍ଟ ଆଟେମ୍ପ୍ଟରେ ମାଛ ଆସିଲାଣି, ସାଙ୍ଗେ ସାଙ୍ଗେ ଡୁବକି ଗୋଟେ ମାରିଲେ। ପୋଖରୀ ମାଛ ଖାଇବାରେ ଆପଣଙ୍କ ମନ ହେଲା ତ ଏଇଠିକି ଆସିବେ।
ମାନେ ଦେଶୀ ଟାଇପ୍ର ମାଛ ଖାଇବାକୁ ଇଚ୍ଛା ହେଉଛି ଆପଣଙ୍କୁ।
ମେ ବି ଟିକେ ଟାଇମ୍ ରଖିକି ଆସିଥିବେ ପୁରା। ଯଦି ଆପଣ ପୁରା ଏକ୍ସପିରିଏନ୍ସ ନେବାକୁ ଚାହୁଁଛନ୍ତି ତାହେଲେ ପୋଖରୀରୁ ପୁରା ମାଛ ଧରିକି ଟିକେ ଆର୍ଲି ମର୍ଣ୍ଣିଂରୁ ଆସିବେ, ମାଛ ଫାଛ ଧରିବେ, ରୋଷେଇ କରିବେ, ଖାଇକି ଯିବେ। ଆଉ
ଆଉ ଯଦି ଆସିବେ ସାଙ୍ଗମାନଙ୍କ ସହିତ ଆସିବେ, କାରଣ ସାଙ୍ଗମାନଙ୍କ ସହିତ ହିଁ ପ୍ରପର ମଜା, ପୁରା ଅସଲି ମଜା ଗୋଟେ ଆସିବ।
ଆମେ ଭାବୁଥିଲୁ ଗୋଟେ ଗ୍ରୁପ୍ ହେଇକି ଆସିଥିଲେ ଭଲ ହେଇଥାନ୍ତା, ଆମେ 2 ଜଣ ଆସିଲୁ ଭାରି।
ହଁ, ଏ ଦି ଜଣର କଣ ମଜା ହେଇନି ନା କଣ ଏବେ?
ଆଉ କେବେ ଗୋଟେ ଆସିବୁ ନହେଲେ। 2 ଜଣ ତ ମଜା ହେଇଛି, ଆଉ ଗୋଟେ ଗ୍ରୁପ୍ ହେଇକି ଆସିବ, ଗୋଟେ ଦେଶୀ ଚିକେନ୍ କରିବା, କ'ଣ କହୁଛୁ?
ହଁ, ନିଶ୍ଚିତ।
ପୁରା ମିଠା ଅଛି ମାଛ, ପୋଖରୀ ମାଛ ଫ୍ରେଶ୍ ଅଛି ମାଛଟା। କ'ଣ ନା ଆଉ ସେମିତି ନାହିଁ ଯେ ମାନେ ପୁରା ଯୋଉ କହନ୍ତିନି ଜୁସି ଟାଇପ୍ର, ତା ଫ୍ଲେସ୍ ଗୁଡ଼ାକ ପୁରା ଜୁସି ଜୁସି ଟାଇପ୍ର ଲାଗେ
ଫ୍ରେଶ ମାଛର ଟେଷ୍ଟ ପୁରା ଅଲଗା ଆଉ ମାନେ ଇଏ ଟାଇପ୍ର ଖଦା ଖଦା ଟାଇପ୍ର ଲାଗେ ଗୋଟେ ଗୋଟେ ମାଛ, ସେମିତି ନାହିଁ।
ମାଛ, ଖଦା ଖଦା ଟାଇପ୍ର ଲାଗେ, ମାନେ ଶୁଖି ଯାଇଥିବ, ବହୁତ ଦିନ ରହିଯାଇଥିବ, କିନ୍ତୁ ଗୋଟେ ଅଡ୍ ଅଡ୍ ସ୍ମେଲ୍ ଆସୁଥିବ। କିନ୍ତୁ ଏଇ ମାଛ ପୁରା ଫ୍ରେଶ୍ ଅଛି।
ଆମ ଆଖି ଆଗରେ ପୁରା ଧରା ହେଲା ତ କରାହେଲା, ଆଉ ରୂପଚାନ୍ଦି ଫ୍ରେଶ ଧରି ଖାଇବାର ମଜାଟା ପୁରା ଅଲଗା।
ରୂପଚାନ୍ଦି ପ୍ରାୟ ଫ୍ରେଶ୍ ମିଳେନି ନାଇଁ, ରୋହି ଭାକୁର ମିଳିଯିବ। ଏମିତି ଆସିବେ ହୋଟେଲରେ ଖାଇଦେବେ, ସିଏ ତ ଗୋଟେ ପ୍ରକାର ମଜା। ଟିକେ ଷ୍ଟ୍ରଗଲ୍ କରିକି ଖାଇବାର ମଜା ଆଉ ଟିକେ ଅଲଗା।
ଆପଣମାନେ ଭିଡ଼ିଓଟା ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ଦେନ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ହିଁ ଭୁଲିବେନି। ସୋ ଗାଇଜ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଆଉ ଧମାକେଦାର ବ୍ଲଗ୍ରେ। ତବ ତକ କେ ଲିଏ ଜୟ ଜଗନ୍ନାଥ ଆଣ୍ଡ ଗୁଡ୍ ବାଏ।